ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ରିଷି ବାବା ଆସ, ରାଗିଗଲ? ହଉ ସରି, ଆସ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ଆସିଗଲେ ହିରୋ ବାବା, ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍, 10ଟା ସୁଦ୍ଧା ପୁରା ଫ୍ରେଶ୍ ହେଇଯାଇଛି। ଆଉ ମା ବି ସକାଳୁ ସ୍କୁଲ ପଳେଇଛନ୍ତି, ଯେହେତୁ ଆଜି ଶନିବାର, ସକାଳେ ସ୍କୁଲ, 11:30 12ଟା ବେଳକୁ ପଳେଇ ଆସିବେ। ତ ଆପଣମାନେ ଦେଖନ୍ତୁ ରୋଷେଇବାସ କ'ଣ କେମିତି କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କାଲି ଯେଉଁ ମା ମଞ୍ଜା ଆଣିଥିଲେ, ତାକୁ କାଟିକିନା ଟିକେ ଆଗେ ଫାଷ୍ଟ ଲୁଣରେ ଗୋଳେଇ ଦେଇଥିଲି, ତାର କଷା ପାଣି ବାହାରିଯିବ। ତାପରେ ପାଣି ଢାଳିକି ଟିକେ ରଖିଦେଇଛି। ତାପରେ ବାବା ପାଇଁ କଲରା ଆଳୁ ଭଜା ହେବ। ସମସ୍ତଙ୍କ ପାଇଁ ଅଲଗା ହେବ, କିନ୍ତୁ ଆ ପାଇଁ କଲରା ଆଳୁଟା ନିହାତି ଭଜା ହେବ। ତା ସହ ଆଜି ଟିକେ କାକୁଡ଼ି ବିଲାତି ଏମିତି ସାଲାଡ଼ ବନେଇଦେବି ବିନା ଦହିରେ। ତାପରେ ନାଡ଼ି ଆଳୁ ବାଇଗଣ ବିଲାତି ବଡ଼ି ଦେଇକି ହେବ। ତାପରେ ଭାତ ହେବ। ରୋଷେଇବାସ ଏତିକି। ତା ବାବାକୁ ଏବେ ଚାଲନ୍ତୁ ମୁଢ଼ି ଖୁଆଇଦେବା, ତାପରେ କଥା ହେବା। ଶାଗ ଥିଲା, ମୋର ମନେ ନଥିଲା। ବୋଇତାଳୁ ଶାଗ ଦେଖିଲା ବେଳକୁ ଫ୍ରିଜରେ ଥିଲା, ଯେଉଁ କାଲି ବାଛିକି ରଖିଥିଲି। ଏଠି ବଡ଼ା ହେଇଛି, ଏଠି କଲରା ଆଳୁ ଭଜା, ତା ସହ ନାଡ଼ି ଆଳୁ ବାଇଗଣ ବିଲାତି ବଡ଼ି ପକେଇକି ହଳଦୀ ପାଣି ତରକାରୀ। ଦେଖନ୍ତୁ, ରାତି ଟାଇମ୍ରେ ଆମ ଘର ପାଖରେ କେତେ ବଡ଼ ସାପ ବାହାରିଛି, ଚନ୍ଦ୍ରବଡ଼ା ସାପ, ପୁରା ବିଷାକ୍ତ ସାପ। ରୋଷେଇ ପାଇଁ ସିଝା ତରକାରୀ କରିବା ପାଇଁକି ଏଠି ପରିବା ସବୁ କାଟି ଦେଇଛି, ଗାଜର ହେରିକା ପକେଇଛି, ସବୁ ଟାଇପ୍ର ପରିବା ସିଝାରେ ତ ସବୁ ପରିବା ପଡ଼ିବ। ଏଠି ପାଣି ଫୁଟିଗଲାଣି, ଏବେ ପରିବାକୁ ପୁରା ପକେଇଦେବି।